ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ପିଲାମାନେ ଦେଖନ୍ତୁ, ବିଦ୍ୟୁତ ଅଫିସ ତରଫରୁ ଏକ ନୂତନ ନିଯୁକ୍ତି ପ୍ରକ୍ରିୟାଟି ଆସିଯାଇଛି NTPC ତରଫରୁ, ଯାହାକି National Thermal Power Corporation Limited India ତରଫରୁ ଆପଣଙ୍କର ନ୍ୟୁ ଭେକେନ୍ସି ରହୁଛି। ଏଥିପାଇଁ କିନ୍ତୁ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଓନ୍ଲି ଆପଣଙ୍କର କ୍ୟାରିୟର ମାର୍କିଂର କିଛି ଏକ୍ସପିରିଏନ୍ସ ଉପରେ ଡିପେଣ୍ଡେଣ୍ଟ କରେ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ରହିଛି, ତେବେ ନିଶ୍ଚିତ ଆବେଦନ କରିପାରିବେ। ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଇଟା ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। କହି ରଖୁଛି, ଯଦି ଆପଣ ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, NTPC ତରଫରୁ ଗୁଡ୍ ସାଲାରୀ ମିଳିପାରିବ। ମେ ବି ଆପଣଙ୍କୁ ଆପ୍ରୋକ୍ସିମେଟଲି 28,000 ପ୍ଲସ୍ ପେମେଣ୍ଟ ବି ମିଳିପାରିବ। କିପରି ଆପଣ ଆବେଦନ କରିପାରିବେ, ଏଇ ଜବ୍ ପାଇଁ ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କ'ଣ ରହୁଛି, କେଉଁ ଲୋକେସନରେ ଆପଣ NTPC ତରଫରୁ ଚାକିରିଟିକୁ ପାଇପାରିବେ ଏବଂ ଏମିତିକି ସିଲେକ୍ସନ୍ ହେବାର ତାର ବେଟର ଟିପ୍ସ ଗୁଡ଼ିକ ସଭିଙ୍କ ପାଇଁ କ'ଣ ରହୁଛି, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା। କହି ରଖୁଛି, ଆଜିର ଏ ଭିଡ଼ିଓଟିକୁ ଆପଣ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଯେଉଁମାନେ କି ପ୍ରତିଦିନ କିଛି ନା କିଛି ଜବ୍ର ଅପଡେଟ୍ ପାଇଁ ଚାହୁଁଛନ୍ତି, ନିଶ୍ଚିତ ଇମିଡ଼ିଏଟଲି ଆପଣ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଆପଣ ସେଟ୍ କରି ରଖନ୍ତୁ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆପଣଙ୍କର NTPC ଅଣ୍ଡରରେ ହିଁ ଆସିଯାଇଛି। ଅଫିସିଆଲ ୱେବସାଇଟ୍ ଆପଣ ଭିଜିଟ୍ କଲେ এই କ୍ୟାରିୟର ପୋର୍ଟାଲରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍, ଏମିତିକି ଅଫିସିଆଲ ନୋଟିଫିକେସନ୍ ସହିତ ତାର ଆପ୍ଲାଏ ଲିଙ୍କ୍, ଅନଲାଇନ୍ର ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ତାହେଲେ ଆସନ୍ତୁ, ଆଉ ଅପେକ୍ଷା ନକରି ସେ ବିଷୟରେ ଆମେ କମ୍ପ୍ଲିଟଲି ଆଲୋଚନା କରିନେବା। କିନ୍ତୁ କହି ରଖୁଛି, ଆପଣ କିପରି ଆବେଦନ କରିପାରିବେ ତାର ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକୁ ପ୍ରଥମ ପାର୍ଟରେ ମୁଁ କହିଛି। ଦେନ୍ କିପରି ଅନଲାଇନ୍ରେ ଆବେଦନ କରିପାରିବେ, ଏହି ଭିଡ଼ିଓର ଲାଷ୍ଟ ପାର୍ଟରେ ଭିଜିଟ୍ କଲେ ଆପଣ ପ୍ରପର୍ ଇନଫର୍ମେସନ୍ ପାଇପାରିବେ। ପ୍ରଥମ ପାର୍ଟ ଭାବରେ ଆପଣଙ୍କ ରହୁଛି main of organisation National Thermal Power Corporation Limited, NTPC, Government of India ତରଫରୁ ଆପଣଙ୍କର ଆସିଯାଇଛି, ଯାହାକି ଭାରତ ସରକାରଙ୍କ ତରଫରୁ ଏକ ବିଗ୍ ଅପରଚ୍ୟୁନିଟି ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହୁଛି। କେଉଁମାନେ ଆବେଦନ କରିପାରିବେ ଦେଖି ନିଅନ୍ତୁ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଏଥିରେ ଇଲିଜିବୁଲ୍ ଅଟନ୍ତି। କହି ରଖୁଛି, ଏଥିରେ ଆମ ଓଡ଼ିଶାର ପିଲାମାନେ ବି ଆବେଦନ କରିପାରିବେ, ନୋ ଡାଉଟ୍। ପରବର୍ତ୍ତୀ ଅପଡେଟ୍ ରହୁଛି ଆପ୍ଲିକେସନ୍ ଫି ସହିତ ସାଲେରୀ ଆଣ୍ଡ ଆପ୍ଲାଏ ଲିଙ୍କ୍। ଦେଖି ନିଅନ୍ତୁ, ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ no fees for all candidates ରହୁଛି। କିଛି ବି ଆପ୍ଲିକେସନ୍ ଫି ରିଲେଟେଡ଼୍ରେ ନୋଟିଫିକେସନ୍ ମେନସନ୍ ରହିନାହିଁ। ସେଥିପାଇଁ ଆପଣ ଅନଲାଇନ୍ରେ ଆବେଦନ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ସାଲେରୀ ଆପ୍ରୋକ୍ସିମେଟଲି ଆପଣଙ୍କୁ 28,000 ପ୍ଲସ୍ ମିଳିପାରିବ as a good salary NTPC ଅଣ୍ଡରରେ ହିଁ ଓଡ଼ିଶା ସରକାରଙ୍କ ସହିତ ଏଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣ ନିଶ୍ଚିତ ପାଇପାରିବେ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଗୋଟିଏ ପ୍ରୋସେସ୍ରେ ହିଁ ରହୁଛି, ଯାହାକି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲ ମାଧ୍ୟମରେ ହିଁ ପକାଇବାକୁ ପଡ଼ିବ। ଯଦି ଚାହୁଁଛନ୍ତି PC କିମ୍ବା ଲାପଟପ୍ ଥ୍ରୁରେ ବି ପକାଇ ପାରିବେ। ଯେହେତୁ ସଭିଙ୍କ ପାଖରେ ମୋବାଇଲ ଆଭେଲେବଲ୍ ରହିଛି, ନିଶ୍ଚିତ ଆପଣ ତିନୋଟି ଆପଣେଇ ପାରିବେ। କିମ୍ବା ଆପଣ ଯଦି ଆବେଦନ କରିପାରୁନାହାନ୍ତି, ନିଶ୍ଚିତ ଆପଣ CSC ସେଣ୍ଟରକୁ ଯାଆନ୍ତୁ କିମ୍ବା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓର ଲାଷ୍ଟ ପାର୍ଟରେ କହିଛି, ତାକୁ ଥରଲି ଦେଖନ୍ତୁ। ପଦବୀ ରହୁଛି ଆପଣଙ୍କର ଆସୋସିଏଟ୍ ଅଫିସର, ଯାହାକି AO ପଦ ପାଇଁ ନିଯୁକ୍ତି ଆସିଯାଇଛି। ଆସୋସିଏଟ୍ ଅଫିସର ଭାବେ ଆପଣ NTPC ଅଫିସରେ କାମ କରିପାରିବେ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଏହି ନିଯୁକ୍ତି ସୁଯୋଗଟି ଆସିଯାଇଛି। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ରହିଛି, ଦେଖନ୍ତୁ, ଦୁଇଟି ପ୍ରୋସେସ୍ ରହିପାରେ, ମେ ବି ସର୍ଟ ଲିଷ୍ଟେଡ୍ ସହିତ document verification, not mention notice। Notification ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଉପରେ କିଛି ବି ମେନସନ୍ ରହିନାହିଁ। ସେଥିପାଇଁ ଆପଣ ନିଜର କ୍ରାଇଟେରିଆ ଗୁଡ଼ିକ ଯାହା ବି କିଛି ଅନଲାଇନ୍ରେ ଅପଲୋଡ଼ କରିବେ, ସେଗୁଡ଼ିକ ଯେପରି ରିଅଲ୍ ହୋଇଥିବା ଆବଶ୍ୟକ। ସେ ସାର୍ଟିଫିକେଟ୍ ହଉ, ନିଜର ଆଡ୍ରେସ୍ ପ୍ରୁଫ୍ କିମ୍ବା ଫଟୋଗ୍ରାଫ, ଏଗୁଡ଼ିକ ଯେମିତି ହେଲେ ଆପଣ ରିଅଲ୍ ଦେବାକୁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଦେବାକୁ ପଡ଼ିବ ଅଫିସିଆଲ ଥ୍ରୋରେ। ସେଥିମଧ୍ୟରେ ଆପଣଙ୍କର ପ୍ରଥମତଃ ରହୁଛି ଅଲ୍ ଏଜୁକେସନ୍ ମାର୍କସିଟ୍ ରହୁଛି, ତା ସହିତ ସାର୍ଟିଫିକେଟ୍ ଗୁଡ଼ିକ ଦେବାକୁ ପଡ଼ିବ। ୱାନ୍ ID proof ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଭେରିଫିକେସନ୍ ପାଇଁ। ଯଦି ଆଧାର କାର୍ଡ଼ ରହିଛି ଦିଅନ୍ତୁ, ଭୋଟର କାର୍ଡ଼, ତା ସହିତ ପାନ୍ କାର୍ଡ଼, ଲାଇସେନ୍ସ, ପାସପୋର୍ଟ, ଏଥିମଧ୍ୟରୁ ଯେକୌଣସି ଗୋଟିଏ କିମ୍ବା ଦୁଇଟି ଦେବାକୁ ପଡ଼ିବ। ଦେଖନ୍ତୁ, ସମସ୍ତଙ୍କ ପାଖରେ ତ ଆଧାର କାର୍ଡ଼ ନିଶ୍ଚିତ ଭାବେ ରହିଥିବ। ଯଦି ଆପଣଙ୍କ ଆଧାର କାର୍ଡ଼ ରହିଛି, ତାକୁ ଆପଣ ଅନଲାଇନ୍ରେ ହିଁ ଅପଲୋଡ଼ କରିବାକୁ ପଡ଼ିବ। ଏଥିସହିତ ଆପଣଙ୍କର recent passport size colour photo, ଏବେ 1 ଟୁ 2 ମନ୍ଥ ଭିତରେ ଉଠାଇଥିବା କିଛି ପାସପୋର୍ଟଟିକୁ ଦେବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ରହିଛି ଦେଇଦିଅନ୍ତୁ। ଆଭେଲେବଲ୍ ଯଦି ରହିଛି କାଷ୍ଟ ସାର୍ଟିଫିକେଟ୍, ନିଜର ସ୍ପେଶାଲ କ୍ୟାଟେଗୋରୀ ଅନୁସାରେ ଆପଣ ଅପଲୋଡ଼ ବି କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମେନସନ୍ ରହିଛି ଦେଖିନିଅନ୍ତୁ। The candidate should have degree in the engineering from a recognized university or institute is needed to apply. ଯେଉଁ କ୍ୟାଣ୍ଡିଡେଟ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଦେଖନ୍ତୁ, ମୁଁ ଭିଡ଼ିଓର ଥମ୍ବନେଲ୍ରେ ବି ଆଗରୁ କହିସାରିଛି, ଦଶମ ସହିତ +2, କିନ୍ତୁ ଏଇଟା ଆପଣଙ୍କ ରିକ୍ୱାର ନୁହେଁ। +3 ବି ମେନସନ୍ ମୁଁ କରିଛି। ସେ +3 ରହୁଛି ଆପଣଙ୍କର ଗ୍ରାଜୁଏସନ୍, ଯାହାକି ଡିଗ୍ରୀ ବି କମ୍ପ୍ଲିଟ୍ କରିଥିବେ। ନର୍ମାଲ ଡିଗ୍ରୀ ସହିତ ଆପଣଙ୍କର ଇଞ୍ଜିନିୟରିଂ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ତାଙ୍କର ଭ୍ୟାଲିଡ୍ ସାର୍ଟିଫିକେଟ୍ ରହିଛି, ସେଇ କାଟେଗୋରୀ ପିଲାମାନେ ହିଁ ଏଇ ଜବ୍ ପାଇଁ ଇଲିଜିବୁଲ୍ ରହିପାରିବେ। ଏଥିସହିତ ମୁଁ କହି ରଖୁଛି, କିଛି ଏଜ୍ ଲିମିଟ୍ ଗୁଡ଼ିକ ବି ଅଫିସିଆଲ ତରଫରୁ ମେନସନ୍ ରହିଛି। ଅପର ଏଜ୍ ଲିମିଟ୍ ଆପଣଙ୍କର 64 ଇୟର୍ସ ହିଁ ରହୁଛି। Age relaxation is applicable as per rule ରହୁଛି।
ରିଲାକ୍ସେସନ୍ କେବଳ SC, ST ସହିତ OBC, SEBC category ପିଲାମାନଙ୍କ ପାଇଁ ଆପ୍ଲିକେବଲ୍ ରହିପାରୁଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଇଞ୍ଜିନିୟରିଂ ସହିତ 10 ଇୟର୍ସର କିଛି ଏକ୍ସପିରିଏନ୍ସ ରହିଛି ଯେକୌଣସି ଜବ୍ର କିମ୍ବା ଏଇ NTPC electric office ତରଫରୁ, ନିଶ୍ଚିତ ଆପଣ ହିଁ ସିଲେକ୍ସନ୍ ହୋଇପାରିବେ। କହି ରଖୁଛି, ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଥିପାଇଁ ଏଲିଜିବଲ୍ ରହିପାରିବେ ନାହିଁ। ଓନ୍ଲି ଏକ୍ସପେରିଏନ୍ସଡ ପର୍ସନ୍ ହିଁ ଏଲିଜିବଲ୍ ଅଟନ୍ତି। ଆବେଦନ ପ୍ରକ୍ରିୟାଟିକୁ ସେମାନେ ଇଜିଲି ସାରିପାରିବେ। ଜବ୍ ଲୋକେସନଟି ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ ରହୁଛି। ଇଣ୍ଡିଆର ଯେକୌଣସି ଜାଗାରେ ଆପଣ ଜବ୍ଟିକୁ ପାଇପାରିବେ। ଅଫିସିଆଲ ତରଫରୁ କୌଣସି ନିର୍ଦ୍ଦିଷ୍ଟ ସ୍ପଟ୍ ମେନସନ୍ ରହିନାହିଁ। ଏବେ ଆସନ୍ତୁ ଦେଖିନେବା କି ଆପଣ କିପରି ଅନଲାଇନ୍ ଥ୍ରୋରେ ଆବେଦନ କରିପାରିବେ, ତା'ର କ୍ରାଇଟେରିଆ ଗୁଡ଼ିକ। ପ୍ରଥମତଃ ଭାବରେ କେୟାରଫୁଲି ଆପଣ ନୋଟିଫିକେସନକୁ ରିଡ୍ କରନ୍ତୁ। ଦେନ୍ ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲେ ସେଠି ଆପଣଙ୍କର ଅନଲାଇନ୍ ଭେକେନ୍ସିର ଲିଙ୍କ୍ ଗୁଡ଼ିକ ବି ପ୍ରୋଭାଇଡ଼ କରାଯାଇଛି। ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ପଢ଼ିବାକୁ ପଡ଼ିବ ଥରୋଲି। ଯଦି ବି କିଛି ଡାଉଟ୍ ରହୁଛି, ଆମକୁ ପଚାରି ପାରିବେ। ଏଥିସହିତ ଅନଲାଇନ୍ରେ ଆପଣ ନିଜର ପର୍ସନାଲ୍ ଇନଫର୍ମେସନ୍ ସହିତ କିଛି ଏଜୁକେସନ୍ ଫିସ୍, ଯାହା ବି କିଛି ଆପଣଙ୍କ ରିକ୍ୱାର ରହିଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଭଲ ଭାବରେ ଅପଲୋଡ଼ କରିବା ନିହାତି ଜରୁରୀ ଅଟେ। ସେ ଯେତିକି ଆପଣଙ୍କୁ KBPS ମାଗିଥିବ, ସେଇ KBPSରେ ଆପଣ ଅପଲୋଡ଼ କରିବାକୁ ପଡ଼ିବ ସାର୍ଟିଫିକେଟ୍ କିମ୍ବା ଫଟୋଗ୍ରାଫ ଗୁଡ଼ିକୁ। ଦେଖନ୍ତୁ, ଏ ବିଷୟରେ ଆମେ ଜାଣିନେବା। ତା ପୂର୍ବରୁ କହି ରଖୁଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଅଲରେଡ଼ି ଆପଣ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି ଆସନ୍ତା ଜୁନ୍ ମାସ 18 ତାରିଖ। ଦେଖନ୍ତୁ, ଆପଣମାନଙ୍କ ପାଖରେ 1 ଟୁ 2 ଡେଜ୍ ରହିଛି। ଫାଇନାଲି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି, କାହିଁକି ଏଇ ନୋଟିଫିକେସନ୍ଟି ମୁଁ ପାଇବାକୁ ଚାହିଁଲି ଏବେ। ସେଥିପାଇଁ ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆବେଦନ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ନିଜ ଜିଲ୍ଲା ପାଇଁ କିଛି ନା କିଛି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ, ନିଶ୍ଚିତ ନିଜର ଆଡ୍ରେସଟିକୁ ବି ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଟାଇପ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅଗ୍ରସର ରହିବୁ କି ଆପଣମାନଙ୍କ ପାଇଁ କିଛି ନୂଆ କଣ୍ଟେଣ୍ଟ ପ୍ରତିଦିନ ଆଣିବା ପାଇଁ। ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ରହୁଛି। ପୁଣି ଥରେ କହି ରଖୁଛି, ଆସନ୍ତାକାଲି ଶେଷ ହୋଇଯାଉଛି। ଜୁନ୍ ମାସ 18 ତାରିଖ ରହୁଛି। ନିଶ୍ଚିତ ଆବେଦନ ପ୍ରକ୍ରିୟାଟିକୁ ଏବେଠାରୁ ହିଁ ସାରି ରଖନ୍ତୁ। ଯଦି ଆପଣ ଏଲିଜିବୁଲ୍ ନାହାନ୍ତି, ନିଶ୍ଚିତ ନିଜର ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଯିଏ ବି ଏଲିଜିବୁଲ୍ ଅଟନ୍ତି, ତାଙ୍କୁ ଫରୱାର୍ଡ଼ କରନ୍ତୁ ଏଇ ନୋଟିଫିକେସନ୍ ସହିତ ଏଇ ଭିଡ଼ିଓର ଲିଙ୍କଟିକୁ। ସେମାନେ ଇନଫର୍ମେସନ୍ଟିକୁ ପାଇ ଆବେଦନ କରିପାରିବେ। ଦେଖନ୍ତୁ, ଏ ରହୁଛି ଆପଣଙ୍କର ସର୍ଟ ଇନଫର୍ମେସନ୍ଟି। NTPC ଅଣ୍ଡରରେ ଆସିଯାଇଛି, ଯାହାକି ଡିଗ୍ରୀ କ୍ୱାଲିଫିକେସନ୍ ମାଗୁଛି ସେ। Associate position in the business development department for the retired executive from the PSUs, government organizations or organizations of repute ରହିଛି। ମିନିମମ୍ ଏକ୍ସପିରିଏନ୍ସ ନିଡେଡ୍ ରହୁଛି। ତା ସହିତ experience profile of the candidate, job profile ରହିଛି। ପିରିୟଡ଼ ଅଫ୍ ଏଙ୍ଗେଜମେଣ୍ଟ ଆପଣଙ୍କର ୱାନ୍ ଇୟର୍ ପାଇଁ ହିଁ ରହୁଛି। ଦେଖନ୍ତୁ, ପରମାନେଣ୍ଟଲି ରହିପାରିବ ନାହିଁ। ଅପର ଏଜ୍ ଲିମିଟ୍ 64 ପର୍ଯ୍ୟନ୍ତ ଆଭେଲେବଲ୍ ସୁନ୍ ରହୁଛି। କହି ରଖୁ, ଯଦି ବି କିଛି ମନେ ଡାଉଟ୍ ରହୁଛି, ଅଫିସିଆଲ ଥ୍ରୁରୁ ଆପଣ କଣ୍ଟାକ୍ଟ କରିପାରିବେ। recruitment@ntpc.co.in mail କଲେ ସେମାନେ ଆପଣଙ୍କୁ ଇନଫର୍ମେସନ୍ଟିକୁ ପ୍ରୋଭାଇଡ଼ କରିପାରିବେ। ଦେଖନ୍ତୁ, ମୁଁ ଡେସ୍କ୍ରିପ୍ସନ୍ରେ ସେଇ ଲିଙ୍କଟିକୁ ମୁଁ ଦେଇନାହିଁ, କାହିଁକି ଆପଣ ଏଇ ଭିଡ଼ିଓଟିକୁ ପଜ୍ କରିବି ସର୍ଟ ନୋଟିଫିକେସନ୍କୁ ରିଡ୍ କରିପାରିବେ। ଯେଉଁମାନେ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଟେଲିଗ୍ରାମରେ ମୁଁ ଆକୁ ଫରୱାର୍ଡ଼ କରିଦେବି, ତାକୁ ଆପଣ ନିଶ୍ଚିତ ଡାଉନଲୋଡ଼ ସେଠୁ କରିପାରିବେ। ପ୍ରଥମତଃ ଭାବରେ ଆପଣ ଅନଲାଇନ୍ରେ ଆବେଦନ କରିବାକୁ ହେଲେ ନିଶ୍ଚିତ ଭାବରେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ntpc.co.in। Already ମୁଁ ଆପଣଙ୍କୁ ଆଗରୁ କହିସାରିଛି। ଏଠି ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଅପସନ୍ ଶୋ କରୁଛି, ଯାହାକି କ୍ୟାରିୟର୍ସ। ଏଇ କ୍ୟାରିୟର ଉପରେ ଆପଣ କ୍ଲିକ୍ କଲା ପରେ ନିଶ୍ଚିତ ନ୍ୟୁ ଇଣ୍ଟରଫେସ୍ଟି ଆପଣଙ୍କ ସମ୍ମୁଖକୁ ଆସିଯାଉଛି। ଏଠି ଯାହା ବି କିଛି ରିକ୍ୱାରମେଣ୍ଟର ଅପଡେଟ୍ ଆସୁଛି, ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଏଠୁ ହିଁ ପାଇପାରିବେ। ଦେଖନ୍ତୁ, କ୍ୟାରିୟର ଗ୍ରୋଥ୍ ସହିତ ଅପରଚୁନିଟି ଗୁଡ଼ିକ ଲେଖା ରହିଛି। ଏଥିସହିତ ଆପଣ କ୍ଲିକ୍ କରି ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ଏଠି ଆପଣଙ୍କ ରେଜିଷ୍ଟର ରହିଛି। ରେଜିଷ୍ଟର କରିବାକୁ ହେଲେ ଆପଣ ଗୋଟିଏ କ୍ରିଏଟ୍ ଆକାଉଣ୍ଟ କରିବାକୁ ପଡ଼ିବ। ନିଜର ଇମେଲ୍ ID ସହିତ ମୋବାଇଲ ନମ୍ବର ଭେରିଫିକେସନ୍ କରିଲେ ଅଫିସିଆଲ ତରଫରୁ ଆପଣ ଆଗକୁ ବଢ଼ିପାରିବେ, ଯାହାକି ରେଜିଷ୍ଟ୍ରେସନ୍ କରିଲେ ହିଁ ଅନଲାଇନ୍ରେ ଆପଣ ପରବର୍ତ୍ତୀ ଅପଡ଼େଟ୍ରେ ପାଇପାରିବେ। ଏହି ଆପ୍ଲାଏ ଅନଲାଇନ୍ ଲିଙ୍କଟିକୁ ଅଲରେଡ଼ି ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଚାହିଁଲେ ବି ଆପଣ ଭିଜିଟ୍ କରିପାରିବେ। ନିଶ୍ଚିତ ଭାବରେ କହି ରଖୁଛି, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଗକୁ ଆସୁଥିବା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, ନିଜ ଜିଲ୍ଲା ପାଇଁ ଯେକୌଣସି ଭେକେନ୍ସିର ସୁଯୋଗ ପାଇଁ ନିଶ୍ଚିତ ଆମ ଚ୍ୟାନେଲଟିକୁ ଫଲୋ କରନ୍ତୁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତା ଘଣ୍ଟି ଚିହ୍ନକୁ ଆପଣ ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ନୂଆ କଣ୍ଟେଣ୍ଟର ଇନଫର୍ମେସନ୍ ପାଇପାରିବେ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ରେ ଦେଖାବା। ସେଥିପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ବିଦାୟ ଦିଅନ୍ତୁ। Thank you so much. Jay Jagannath.